ଲୋକପ୍ରିୟ ଟିଭି ସିରିଏଲ ତାରକ ମେହତା କା ଉଲ୍ଟା ଚଷମାରେ ସୋଡ଼ି ଭୂମିକାରେ ଅଭିନୟ କରୁଥିବା ଗୁରୁଚରଣ ସିଂ ଗତ କିଛି ଦିନ ହେବ ନିଖୋଜ ଅଛନ୍ତି। ଆଉ କିଛି ଦିନ ପରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ, କିନ୍ତୁ ତା ପୂର୍ବରୁ ହଠାତ୍ ସେ କେଉଁଠି ନିଖୋଜ ହୋଇଯାଇଛନ୍ତି। ଏହି ମାମଲାରେ ଦିଲ୍ଲୀ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ପ୍ରାରମ୍ଭିକ ତଦନ୍ତରୁ ଏହା ଜଣାପଡ଼ିଛି ଯେ ସୋଡ଼ି ଖୁବ୍ ଶୀଘ୍ର ବିବାହ କରିଥାନ୍ତେ ଏବଂ କିଛି ଦିନ ହେବ ସେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ। ସିସିଟିଭି ଫୁଟେଜ ଆଧାରରେ ସେ ଦିଲ୍ଲୀରେ ଥିବା ଜାଣିବାକୁ ପାଇଛି ପୋଲିସ। ସୂଚନା ମୁତାବକ, ଗୁରୁଚରଣ ଦିଲ୍ଲୀର ଏକ ଏଟିଏମ୍ରୁ 7000 ଟଙ୍କା ଉଠାଇଥିଲେ। ସେ ଏପ୍ରିଲ 22ରେ ମୁମ୍ବାଇ ଯିବେ କହି ଘରୁ ବାହାରି ବିମାନ ବନ୍ଦରକୁ ଯାଇଥିଲେ, କିନ୍ତୁ ତା ପରଠାରୁ ତାଙ୍କର କୌଣସି ବି ପତ୍ତା ମିଳିନଥିଲା। ଏପ୍ରିଲ 24 ପରଠାରୁ ତାଙ୍କ ମୋବାଇଲ ଫୋନ ବନ୍ଦ ହୋଇଯାଇଥିଲା। ଏନେଇ ତାଙ୍କ ପରିବାର ଲୋକେ ଥାନାରେ ଖବର ଦେଇଥିଲେ। ବହୁତ ଖୋଜାଖୋଜି ପରେ ବର୍ତ୍ତମାନ ସେ ଦିଲ୍ଲୀରେ ଥିବା ପୋଲିସ ପତ୍ତା ଲଗାଇଛି। ତେବେ ଅନେକ ଚେଷ୍ଟା ସତ୍ତ୍ୱେ ତାଙ୍କୁ ଖୋଜି ପାଇପାରୁନି ପୋଲିସ। ଏଯାଏଁ ନା ସେ ମୁମ୍ବାଇରେ ପହଞ୍ଚିଛନ୍ତି ନା ଘରକୁ ଫେରିଛନ୍ତି। ତାଙ୍କ ଫୋନ ମଧ୍ୟ ଅପହଞ୍ଚ ଦୂରତାରେ ରହିଛି, ଯେଉଁଥିପାଇଁ ତାଙ୍କ ପରିବାର ଲୋକେ ଅଧିକ ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ଏ ବାବଦରେ ପୋଲିସ କହିଛି ଯେ ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ସେ କେଉଁଠି ଅଛନ୍ତି ତାହା ଜଣାପଡ଼ିଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ଲୋକପ୍ରିୟ ଟିଭି ସିରିଏଲ ତାରକ ମେହତା କା ଉଲ୍ଟା ଚଷମାରେ ସୋଡ଼ି ଭୂମିକାରେ ଅଭିନୟ କରୁଥିବା ଗୁରୁଚରଣ ସିଂ ଗତ କିଛି ଦିନ ହେବ ନିଖୋଜ ଅଛନ୍ତି। ଆଉ କିଛି ଦିନ ପରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ, କିନ୍ତୁ ତା ପୂର୍ବରୁ ହଠାତ୍ ସେ କେଉଁଠି ନିଖୋଜ ହୋଇଯାଇଛନ୍ତି। ଏହି ମାମଲାରେ ଦିଲ୍ଲୀ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ପ୍ରାରମ୍ଭିକ ତଦନ୍ତରୁ ଏହା ଜଣାପଡ଼ିଛି ଯେ ସୋଡ଼ି ଖୁବ୍ ଶୀଘ୍ର ବିବାହ କରିଥାନ୍ତେ ଏବଂ କିଛି ଦିନ ହେବ ସେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ। ସିସିଟିଭି ଫୁଟେଜ ଆଧାରରେ ସେ ଦିଲ୍ଲୀରେ ଥିବା ଜାଣିବାକୁ ପାଇଛି ପୋଲିସ। ସୂଚନା ମୁତାବକ, ଗୁରୁଚରଣ ଦିଲ୍ଲୀର ଏକ ଏଟିଏମ୍ରୁ 7000 ଟଙ୍କା ଉଠାଇଥିଲେ। ସେ ଏପ୍ରିଲ 22ରେ ମୁମ୍ବାଇ ଯିବେ କହି ଘରୁ ବାହାରି ବିମାନ ବନ୍ଦରକୁ ଯାଇଥିଲେ, କିନ୍ତୁ ତା ପରଠାରୁ ତାଙ୍କର କୌଣସି ବି ପତ୍ତା ମିଳିନଥିଲା। ଏପ୍ରିଲ 24 ପରଠାରୁ ତାଙ୍କ ମୋବାଇଲ ଫୋନ ବନ୍ଦ ହୋଇଯାଇଥିଲା। ଏନେଇ ତାଙ୍କ ପରିବାର ଲୋକେ ଥାନାରେ ଖବର ଦେଇଥିଲେ। ବହୁତ ଖୋଜାଖୋଜି ପରେ ବର୍ତ୍ତମାନ ସେ ଦିଲ୍ଲୀରେ ଥିବା ପୋଲିସ ପତ୍ତା ଲଗାଇଛି। ତେବେ ଅନେକ ଚେଷ୍ଟା ସତ୍ତ୍ୱେ ତାଙ୍କୁ ଖୋଜି ପାଇପାରୁନି ପୋଲିସ। ଏଯାଏଁ ନା ସେ ମୁମ୍ବାଇରେ ପହଞ୍ଚିଛନ୍ତି ନା ଘରକୁ ଫେରିଛନ୍ତି। ତାଙ୍କ ଫୋନ ମଧ୍ୟ ଅପହଞ୍ଚ ଦୂରତାରେ ରହିଛି, ଯେଉଁଥିପାଇଁ ତାଙ୍କ ପରିବାର ଲୋକେ ଅଧିକ ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ଏ ବାବଦରେ ପୋଲିସ କହିଛି ଯେ ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ସେ କେଉଁଠି ଅଛନ୍ତି ତାହା ଜଣାପଡ଼ିଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।